ମୋବାଇଲ ବ୍ୟାଟେରୀ
ହଁ, କିଏ ସିନା ଦେଖିନେ କ'ଣ କରିବ ତମେ?
ଦେଖା ପଡ଼ିବ, କାଟିବାକୁ ପଡ଼ିବ।
ଆପଣ ଦେଖିପାରୁଥିବେ, ଯାଜପୁର ରୋଡ଼ରୁ ଘସିପୁରା ରୋଡ଼ରୁ ଗଲାବେଳକୁ ବନ୍ଦି ଛକ ପାଖରେ ଦେଖନ୍ତୁ, ଗୋଟେ ଟ୍ରକ୍ ଲେଫ୍ଟ ସାଇଡ଼୍ କି ଏମିତି ଗଡ଼ି ପଡ଼ିଛି। ତା ଡ୍ରାଇଭର ବୋଧେ ଭିତରେ
ହିସାବରେ ଗଡ଼ିଛି, ଜାଣିପାରୁଛ ନା ନାଇଁ?
ଡ୍ରାଇଭର କ'ଣ ଭିତରେ ଅଛି?
ନା ବା, କ'ଣ ଡ୍ରାଇଭର ଫାଇଭର କେହି ଦେଖାଯାଉନାହାନ୍ତି କୋଉଠି।
ବର୍ତ୍ତମାନ ସଠିକ୍ ଭାବରେ କିଛି ଜଣାପଡ଼ୁନି, ଡ୍ରାଇଭର ଭିତରେ ଅଛନ୍ତି କି ଡ୍ରାଇଭର ପଳେଇ ଯାଇଛନ୍ତି। ତେଣୁକରି ଏ ଗାଡ଼ିଟି ଯେଉଁଭଳି ଭାବରେ ପଡ଼ିଛି, କିଛି ସଠିକ୍ ଭାବରେ କହି ହେଉନି, କନଫର୍ମ ହେଇ ହେଉନି। ଯାହାଫଳରେ ଗାଡ଼ିଟା ଉଠିଲା ପରେ ସଠିକ୍ ଭାବରେ ଜଣାପଡ଼ିବ କି ଡ୍ରାଇଭର ଅଛି କି ନାହିଁ। ଆପଣ ଦେଖିପାରୁଥିବେ, ଇ ପୁରା ଗାଡ଼ି ପୁରା ତଳକୁ ମାଡ଼ି ହେଇକି ରହିଛି, କିଛି ବି ତାର ଜଣାପଡ଼ୁନି।
ଭାଇ, ସେଇଠିକି ଗଲେ କାଳେ ଜଣା ପଡ଼ିବ, ଟିକେ ଦେଖି ଦେଖି। ନାହାନ୍ତି, ଏ ଦି ଜଣ ଡେଇଁ ପଡ଼ିଛନ୍ତି ବୋଧେ।
ସେମିତି ବର୍ତ୍ତମାନ ସୁଦ୍ଧା କିଛି ସଠିକ୍ କଥା କହି ହେଉନି। ଯାହା ଜଣାପଡ଼ୁଛି, ଡ୍ରାଇଭର ହେଲ୍ପର ଏପର୍ଯ୍ୟନ୍ତ କିଛି ମାନେ ଭିତରେ ଅଛନ୍ତି କି ସେମାନେ କୁଆଡ଼େ ଡେଇଁ ପଡ଼ିଛନ୍ତି। ଡେଇଁ ପଡ଼ିଥିଲେ ନିହାତି ଗାଡ଼ି ପାଖକୁ ଆସିଥାନ୍ତେ। କିଛି କାରଣ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି, ଯାହାଫଳରେ ଗାଡ଼ି ଉଠିଲା ପରେ ଠିକ୍ ଭାବରେ ଜଣାପଡ଼ିବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ଘସିପୁରା ଯିବା ରୋଡ଼ର ଏଇଟା ହେଉଛି ବନ୍ଦିପୋଲ ନିକଟରେ ଏ ଦୁର୍ଘଟଣାଟି ଘଟିଛି। ବନ୍ଦିପୋଲ ପେଟ୍ରୋଲ ପମ୍ପ ନିକଟରେ ଏଇ ଦୁର୍ଘଟଣାଟି ଘଟିଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଗାଡ଼ିଟି କିଭଳି ଭାବରେ ପଡ଼ିଛି ରୋଡ଼ରୁ।
2, 8, 2, 10, 12, 14। ଏଟାରେ ଡେଇଁଲା ଗାଡ଼ିଟା ସେ ଯୋଉ ଟିକେ ହେଇନି ନାହିଁ, ପୋଛିକି ନେଇଯାଉଛି।